ଆଜିଠାରୁ ଆରମ୍ଭ ହେଲା କଟକ ନୂଆବଜାର ଗୋଶାଳା ଯାତ୍ରା। କଟକ ନୂଆବଜାରଠାରେ ଥିବା ବହୁ ପୁରାତନ ଗୋଶାଳା ପରିସରରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଗୋଶାଳା ମେଳା। ଆଜି ପ୍ରଥମ ଦିନରେ ଅନୁଷ୍ଠାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଖୋଲାଯାଇଥିବା ବେଳେ ବିଶାଳ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଆନୁଷ୍ଠାନିକ ଭାବରେ କଟକ ଡିସିପି ପିନାକ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ରକ୍ତଦାନ କରିଥିବା ବେଳେ ଅନ୍ୟାନ୍ୟ ରୋଗ ବିଷୟରେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଏହି ମେଳା 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆସନ୍ତାକାଲି ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଏକ ସଭାର ଆୟୋଜନ କରାଯାଇଛି। ଏ ମେଳା ଦେଖିବା ପାଇଁ କଟକ ସମେତ କଟକର ପାଖାପାଖି ଅଞ୍ଚଳରୁ ବହୁ ଜନ ସମାବେଶ ହେବାର ଆଶଙ୍କା ରହିଛି। ଆଉ ଯେଉଁମାନେ ମେଳା ବୁଲିବା ପାଇଁ ଆସୁଛନ୍ତି, ସେମାନେ ଗୋମାତାଙ୍କ ସେବା କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଏଠାରେ ଅଛି ବୋଲି ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ସୂଚନା ଦିଆଯାଇଛି। ଏହିପରି ସମାଜ ପାଇଁ ସବୁ ବର୍ଷ ଏହି କାର୍ଯ୍ୟକ୍ରମ ବହୁ ଆଡମ୍ବରରେ ପାଳନ କରାଯିବ।
नाम बताइए, आपका नाम।
मैं कांता करनानी, उम्र 85 साल। हर साल गौशाला में जगन्नाथ जी का, कृष्ण जी का, सब तरह का आइस से, बर्फ़ से सजावट होता है। वो कटक में कहीं नहीं होता है। यहाँ देखने के लिए जनता पूरी उमड़ के आती है और बहुत सुंदर आती दर्शन होते हैं। आप सबसे मेरा अनुरोध है कि ये दर्शन करके जरूर जाए। जय जगन्नाथ स्वामी।
कितना दिन चलेगा यहाँ?
हाँ?
कितना दिन चलेगा यहाँ?
दो, बस एक बर्फ आइस का ज़्यादा दिन नहीं रह सकता ना, गल पिघल जाता है, इसलिए कल तक के आज शुरू होगा, कल तक के रहेगा। 24 घंटे का प्रोग्राम है।
ଗୋପାଳ ଅଷ୍ଟମୀ ଏବଂ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି ଗୋଶାଳାରେ, ବହୁ ପୁରାତନ ଅନୁଷ୍ଠାନ ଗୋଟେ, କ'ଣ କହିବେ ତାପରେ?
ଆଜି ଏ ଅନୁଷ୍ଠାନରେ ଆମର ଗୋପାଳ ଅଷ୍ଟମୀ ଉପଲକ୍ଷେ ଯେଉଁ ଗୋଶାଳାରେ ପୂଜା ଅର୍ଚ୍ଚନା ଚାଲିଛି, ତା ସଙ୍ଗେ ସଙ୍ଗେ ବହୁତ ଗୁଡ଼ା ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆପଣ କାଣ୍ଡୋଇ ସାହେବଙ୍କର ନେତୃତ୍ୱାଧୀନରେ ତାଙ୍କର ଏ ଅନୁଷ୍ଠାନ ଅର୍ଗାନାଇଜ୍ କରୁଛନ୍ତି। ଆଉ ବହୁତ ବଡ଼ ଗୋଟେ ହେଲ୍ଥ କ୍ୟାମ୍ପ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିଛି। ମାନେ ସବୁ ବର୍ଷ ଏଇ ଅନୁଷ୍ଠାନ ସାମାଜିକ କାର୍ଯ୍ୟରେ ସଦା ତତ୍ପର ଥାଏ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସେମାନେ ହାତକୁ ନିଅନ୍ତି। ଆଜି ଏହି ପବିତ୍ର ଦିବସରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଶୁଭକାମନା ଜଣାଉଛି।
ସାର୍, ସିଆରଆଇ ଥାନା 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ। बताइए, आपका नाम।
मैं कांता करनानी, उम्र 85 साल। हर साल गौशाला में जगन्नाथ जी का, कृष्ण जी का, सब तरह का आइस से, बर्फ़ से सजावट होता है। वो कटक में कहीं नहीं होता है। यहाँ देखने के लिए जनता पूरी उमड़ के आती है और बहुत सुंदर आती दर्शन होते हैं। आप सबसे मेरा अनुरोध है कि ये दर्शन करके जरूर जाए। जय जगन्नाथ स्वामी।
कितना दिन चलेगा यहाँ?
हाँ?
कितना दिन चलेगा यहाँ?
दो, बस एक बर्फ आइस का ज़्यादा दिन नहीं रह सकता ना, गल पिघल जाता है, इसलिए कल तक के आज शुरू होगा, कल तक के रहेगा। 24 घंटे का प्रोग्राम है।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।